ଭୁବନେଶ୍ୱରରେ କେଶରୀ ନଗରରେ ନୂଆ ସାଇବର କମ୍ପ୍ଲେକ୍ସର ଶୁଭାରମ୍ଭ ହୋଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ପୋଲିସ ଡିଜି ଅଭୟ। ସାଇବର ଅପରାଧ ରୋକିବାକୁ ଏହା ବିଶେଷ ସହାୟକ ହୋଇପାରିବ। ଆସିବା ଦେଖନ୍ତୁ ସିଧା ପ୍ରସାରଣ।
Number of cyber crime training କରିକି ଇନଭେଷ୍ଟିଗେଟର୍ସ ନାହାନ୍ତି।
ସାର୍, କ'ଣ
ଏ ପୁରା ଇଣ୍ଡିଆରେ ଏ ସମସ୍ୟା ଅଛି, ସେଥିପାଇଁ ଟିକେ ଡେରି ହୁଏ, ସେଥିପାଇଁ ରେଜିଷ୍ଟ୍ରେସନରେ ବି ଡେରି ହୁଏ ବେଳେ ବେଳେ।
ସାର୍, କ'ଣ ଆଡଭାନ୍ସ ଟେକ୍ନୋଲୋଜି ଆପଣ ୟୁଜ୍ କରିବେ ଯଦ୍ୱାରା କି ବହୁତ ସହଜ ହେବ ଆପଣଙ୍କୁ କାମ?
ମୁଁ ସେ technology, there is a range of tools available to help the investigator.
Sir, basic
ସେ
ୟା ପୂର୍ବରୁ
ଟୁଲ୍ ସମ୍ପର୍କରେ ଲୋକ ଜାଣିବା ବି ଦରକାର ନା।
ମୁଁ କହୁଛି, there is a range of tools available to help the investigators. Mobile forensics tool ଅଲଗା ଅଛି, ସାଇବର କ୍ରାଇମ୍ର ବିଭିନ୍ନ ଆସ୍ପେକ୍ଟର ଟୁଲ୍ ଅଲଗା ଅଛି। ସେଟା ଆମ ଜାନକାରୀ ପାଇଁ, ଆପଣ ଜାନକାରୀ ପାଇଁ ମୁଁ କହୁନି। ଚूँकि ଆପଣ ପଚାରିଲେ କ'ଣ କ'ଣ କରିବେ, ମୁଁ କହୁଛି। ଆପଣ ଜାନକାରୀ ପାଇଁ ଅଛି କି ଚାରିଟା ସାଇବର କ୍ରାଇମ୍ ପୁଲିସ ଷ୍ଟେସନ ଅଛି। ବାକି ପୁରା ଷ୍ଟେଟ୍ରେ ଆମର ଉଦ୍ଦେଶ୍ୟ ଅଛି କି ପ୍ରତି ଥାନାରେ କମ୍ ସେ କମ୍ ଜଣେ ସାଇବର କ୍ରାଇମ୍ ଟ୍ରେନିଂ ପାଇକେ ଥିବେ।
ସାର୍, ଏବେ ଲୋକ ନ୍ୟାୟ ପାଇବେ। ଯେଉଁମାନେ ଆଗରୁ ରେଜିଷ୍ଟ୍ରେସନ କରିଥିଲେ, ଆଶା ରଖିବେ ଯେ ଲୋକମାନେ ଏଥରକ ସୁବିଧା ସୁଯୋଗ ପାଇପାରିବେ।
ନିଶ୍ଚୟ। ଦେଖନ୍ତୁ, ଯେତେ ସାଇବର କ୍ରାଇମ୍ ଟ୍ରେଣ୍ଡ ଅଫିସର ବଢ଼ିବେ, ସେତେ ଆମେ ଇନଭେଷ୍ଟିଗେସନକୁ ନ୍ୟାୟ ଦେଇପାରିବା।
ସାର୍, ଅନେକ ସାଇବର କ୍ରାଇମର ଅପରାଧୀମାନେ କେବଳ ଓଡ଼ିଶାରୁ ନୁହେଁ, ଓଡ଼ିଶା ବାହାରୁ ଏଟା ଅପରେଟ୍ ହୁଏ। ତ ତାକୁ କେମିତି ଟ୍ରେସ୍ କରିବେ, ତାଙ୍କୁ କେମିତି ଆରେଷ୍ଟ କରିବେ? ଏଇଟା ଡିଫିକଲ୍ଟ ହବ ଓଡ଼ିଶା ପୋଲିସ ପାଇଁ। ବାହାରକୁ ଯିବା, ତାଙ୍କୁ ଟ୍ରେସ୍ କରିବା, ତାଙ୍କୁ ଆରେଷ୍ଟ କରିବା, ତ କେମିତି ସେଟା ଟ୍ୟାକଲ କରିବେ?
ଦେଖନ୍ତୁ, ସାଇବର କ୍ରାଇମ୍ର ଏଇଟା ୟୁନିକନେସ୍ ଅଛି କି ବାଉଣ୍ଡ୍ରିଜ ବହୁତ କମ୍। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ଗୁଡ଼ିଏ ଇନିସିଏଟିଭ୍ ନେଇଛି କୋଅର୍ଡ଼ିନେଟ୍ କରାଇବା ପାଇଁ ସବୁ ଷ୍ଟେଟ୍ ଭିତରେ। ଆମ DG IG କନଫରେନ୍ସରେ ବି ବହୁତ ଥର ଏହା ଉପରେ ଚର୍ଚ୍ଚା ହେଉଛି ଆଣ୍ଡ କୋଅର୍ଡ଼ିନେସନର ମେକାନିଜମ୍ ଧୀରେ ଧୀରେ ଡେଭଲପ୍ ହେଇଛି। ଆଜି ଦିନରେ ବି ଆମେ କୋଅର୍ଡ଼ିନେଟ୍ କରିପାରୁଛୁ। ମୁଁ କହିବି, ଏବେ ମାସେ ପୂର୍ବ ଆମର ଇଷ୍ଟର୍ଣ୍ଣ ଜୋନ୍ର ମାନଙ୍କ ଗୋଟେ ଡିଜିଟାଲ କନଫରେନ୍ସ ହେଇଥିଲା। ତା ଭିତରେ ବି ସାଇବର କ୍ରାଇମ୍ କ୍ରିମିନାଲକୁ କେମିତିଆ କୋଅର୍ଡ଼ିନେଟ୍ କରିବା, ପ୍ରତି ଷ୍ଟେଟ୍ର ଗୋଟେ ଗୋଟେ ନିଜର ନୋଡାଲ ଅଫିସର କରିଥିଲେ।
ୟା ପୂର୍ବରୁ ବି ବହୁତ ଥର ସାଇବର ଟ୍ରେନିଂ ଦିଆଯାଇଛି ସବୁ ଥାନାର ଅଫିସରମାନଙ୍କୁ। ତାହା ସତ୍ତ୍ୱେ ବି ସେମାନଙ୍କର ଏଇ ସାଇବର କ୍ରାଇମ୍ ଯଦି ଗୋଟେ କୌଣସି ଇନଭେଷ୍ଟିଗେସନ୍ ଆସୁଛି, ସେମାନେ ତଥାପି ବି ପଛଘୁଞ୍ଚା ଦେଉଛନ୍ତି। ତାପରେ ସେମାନେ କହୁଛନ୍ତି କଟକ କ୍ରାଇମ୍ ବ୍ରାଞ୍ଚ ଅଫିସକି ଚାଲିଯାଉ। କିନ୍ତୁ ଏଇ ଯେଉଁ ଟ୍ରେନିଂ ଆପଣ କହିଲେ, ଏଇଟା ଖୋଲିଲା ପରେ ସେ ଯେଉଁ ଲାକୁନାଟା ଅଛି ଯେ ସବୁ ଥାନାରେ ସମସ୍ତେ କରିବେ, ସାଇବର ଥାନାକୁ ଯିବା ଦରକାର ନାହିଁ, ସେଇଟାର କିଛି ଇମ୍ପ୍ରୁଭମେଣ୍ଟ ହେବ କି?
ଡେଫିନେଟଲି, ଆମର ଏମ୍ ଅଛି କି ପ୍ରତି ଥାନାରେ ସାଇବର କ୍ରାଇମ୍ର ଇନଭେଷ୍ଟିଗେସନ୍ ହେବ, ପ୍ରତି ଥାନାରେ। କମ୍ପ୍ଲେକ୍ସ ସାଇବର କ୍ରାଇମ୍ ହେଲେ, ଡେଫିନେଟଲି କମ୍ପ୍ଲେକ୍ସ ସାଇବର କ୍ରାଇମ୍ ହେଲେ ଯେଉଁ ସ୍ପେଶାଲାଇଜ୍ ପୁଲିସ ଷ୍ଟେସନ୍ ସେଠି ହେବ, ବଟ୍ ନର୍ମାଲ ସାଇବର କ୍ରାଇମ୍ ପ୍ରତି ଥାନାରେ ଇନଭେଷ୍ଟିଗେସନ୍ କରିବାର ଆମ ଉଦ୍ଦେଶ୍ୟ ରହିଛି। ସେଥିପାଇଁ ଏହି ବଡ଼ ଧରଣର ଟ୍ରେନିଂ ପ୍ରୋଗ୍ରାମ ଆରମ୍ଭ ହେଇଛି।
ସାର୍, ପ୍ରତି ଥାନା କେତେ ଷ୍ଟାଫ୍ ମିନିମମ୍ ରହିବ?
ଟ୍ରେନିଂ ଦିଆଯିବ?
ମୁଁ କହିଲି, ଆମ ଉଦ୍ଦେଶ୍ୟ ଅଛି ଫର୍ଷ୍ଟ ଫେଜ୍ରେ ପ୍ରତି ଥାନାରେ କମ୍ ସେ କମ୍ ଜଣେ ଲୋକ ଟ୍ରେନିଂ ପାଆନ୍ତୁ।
ସାର୍, କେଉଁ ଲେବୁଲ ଅଫିସରମାନଙ୍କୁ ବେସିକାଲି ଟାର୍ଗେଟ କରାହେଇଛି ଟ୍ରେନିଂ?
ଆମର ଦେଖନ୍ତୁ, ସାଇବର କ୍ରାଇମ୍ ଆପଣ ଯଦି ପଢ଼ିଥିବେ, ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟରେ ବେଶୀ ଇନଭେଷ୍ଟିଗେସନର ପାୱାର ଇନ୍ସପେକ୍ଟର ଆଣ୍ଡ ଅବଭର ଅଛି। ସୋ ବେଶୀ ଟ୍ରେନିଂ ଇନ୍ସପେକ୍ଟର ଅବଭ ଦେବା କଥା, ବଟ୍ ଆମର ପ୍ରତି ଥାନାରେ ଜଣେ ହିଁ ଇନ୍ସପେକ୍ଟର ଅଛନ୍ତି। ସୋ ଆମେ ସବ୍ ଇନ୍ସପେକ୍ଟର ଆଣ୍ଡ ଅବଭକୁ ସାଇବର କ୍ରାଇମ୍ ଟ୍ରେନିଂ ଦେଉଛୁ। ପ୍ଲସ୍ ଆମ ଓଡ଼ିଶାରେ ସବ୍ ଇନ୍ସପେକ୍ଟର ଶୀଘ୍ର ଇନ୍ସପେକ୍ଟର ହେଇଯାଉଛନ୍ତି ନର୍ମାଲି, ସେଥିପାଇଁ ବି ସବ୍ ଇନ୍ସପେକ୍ଟର ଟାଇମ୍ରେ ହିଁ ଆମେ ଟ୍ରେନିଂ ଦେଉଛୁ ବାଇ ଆଣ୍ଡ ଲାର୍ଜ। ହେଲେ ବି ଟିକେ କେତେ କନଷ୍ଟେବଲ, ଏସ୍ଆଇକୁ ବି ଯାଙ୍କ ବିଶେଷ ଇଣ୍ଟରେଷ୍ଟ ଅଛି, ଅସିଷ୍ଟ କରିବା ପାଇଁ କିଛି କିଛି ଟ୍ରେନିଂ ଦିଆଯାଉଛି।
ସାର୍, ଏଠି ଯୋଉ ପୋଲିସ କର୍ମୀମାନେ କାମ କରିବେ, ତାଙ୍କୁ କେତେ ସ୍ୱାଧୀନତା ଦିଆଯିବ ଇନଭେଷ୍ଟିଗେସନ କରିବାରେ, ତଦନ୍ତ କରିବାରେ?
ଏଠି ତ ଗୋଟେ ସାଇବର ପୁଲିସ ଷ୍ଟେସନ ଅଛି, ବଟ୍ ଓଡ଼ିଶାରେ ତ ସାଇବର କ୍ରାଇମ୍ ଗତ ବର୍ଷ ଆପଣ ଜାଣିଥିବେ ଲଗଭଗ 1500 ରଜିଷ୍ଟର ହେଇଥିଲା। ଏ ବର୍ଷ ମୁଁ
ଅଛି, ତ କେତେ ସ୍ୱାଧୀନତା ତାଙ୍କୁ ସାର୍ ଦିଆଯିବ, ଇଣ୍ଡିପେଣ୍ଡେଣ୍ଟ ଦିଆଯିବ ଇନଭେଷ୍ଟିଗେସନ କରିବା ପାଇଁ?
ଦେଖନ୍ତୁ, ଇନଭେଷ୍ଟିଗେସନ କରିବା ପାଇଁ ତାଙ୍କ ଗାଇଡାନ୍ସ ନିହାତି ଦରକାର। ସାଇବର କ୍ରାଇମ୍ ଇନଭେଷ୍ଟିଗେସନରେ ସମସ୍ତଙ୍କୁ ଗାଇଡାନ୍ସ ଦରକାର। ସେଥିପାଇଁ ଗୋଟେ ହାଇ ଏଣ୍ଡ ସେଣ୍ଟର ତିଆରି କରାଯାଇଛି କି ଏଠି ସେ ଗାଇଡ଼ କରିପାରିବେ। ଯଦି କେଉଁ ତଦନ୍ତରେ ସେ ଷ୍ଟକ୍ ହେଇଯାଇଛନ୍ତି, ଫର୍ଦର ଆଗେ ଯାଇପାରୁନାହାନ୍ତି, ସେଥିପାଇଁ ଏ ସେଣ୍ଟର ଅଛି, ପୁରା ଷ୍ଟେଟ୍ ପାଇଁ ଅଛି। ତ ତାଙ୍କୁ ଇଣ୍ଡିପେଣ୍ଡେନ୍ସ ଦେବାର କିଛି ନାହିଁ, ଏଠି ଅଛି ଗାଇଡାନ୍ସ ଦେବାର।
ସିଧାସଳଖ ଆପଣମାନେ ଦେଖୁଥିଲେ ଡିଜି ଅଭୟଙ୍କର ପ୍ରେସ୍ ମିଟ୍ କିଭଳି ଭାବରେ ସୂଚନା ସେ ଦେଉଥିଲେ ଯେ ସାଇବର କ୍ରାଇମ୍ ଯେଉଁଭଳି ଭାବରେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ସେଥିପାଇଁ ବର୍ତ୍ତମାନ ସାଇବର ଅପରାଧ ରୋକିବାକୁ ସାଇବର କମ୍ପ୍ଲେକ୍ସ ଭୁବନେଶ୍ୱର କେଶରୀନଗରରେ ଆଜି ଶୁଭାରମ୍ଭ ହୋଇଛି, ଯାହାର ଶୁଭାରମ୍ଭ କରିଛନ୍ତି ପୋଲିସ ଡିଜି ଅଭୟ। ଏହା ସାଇବର ଅପରାଧ ରୋକିବାକୁ ଗୋଟେ ପ୍ରକାର ବିଶେଷ ସହାୟକ ହେବ। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ ପ୍ରତି ପୋଲିସ ଷ୍ଟେସନର ଜଣ ଜଣଙ୍କୁ ଟ୍ରେନିଂ ଦିଆଯିବ, କିଭଳି ଭାବରେ ସାଇବର କ୍ରାଇମ୍ର ଇନଭେଷ୍ଟିଗେସନ ପ୍ରପର କରାଯାଇପାରିବ।